Hello, good morning. Climate କିଛି ଏମିତି ଅଛି, ସେଇଥିପାଇଁ ମୁଁ ସକାଳୁ ଉଠିକି ଟିକେ ଗରମ ଗରମ ଚାହା ପିଇଦିଏ। ଏମିତି କିଛି କ୍ଲାଇମେଟ୍ ଥିଲା, ବହୁତ ବଢ଼ିଆ କ୍ଲାଇମେଟ୍। ତ ଚାହା ପିଇଲା ପରେ ମୁଁ ଯିବି ଗାଧେଇ ଦେବି, ଗାଧେଇ ଦେବି ମାନେ ଗାଧେଇ ଗାଧେଇ what ever ଗାଧେଇବି। ତ ଗାଧେଇବି ମତଲବ ମୋର ଆଜି ସାମ୍ପୁ ଆଣ୍ଡ ସ୍ପା କରିବାର ଥିଲା। ତ ଇଏ ହେଉଛି ବି ବ୍ଲଣ୍ଟର ଗୋଟେ ସ୍ପା, ବୋନ୍ ରିପେୟାର ସ୍ପା। ତ ଆପଣମାନେ ପ୍ଲିଜ୍ ୟୁଜ୍ କରନ୍ତୁ। ଆର ରେଜଲ୍ଟ କେମିତି ଆସୁଛି ଆପଣମାନେ ନିଜେ ଜାଣିବେ ଆଉ ନିଜେ ମୋ ଭିଡ଼ିଓରେ ବି ଦେଖିପାରିବେ। Actually buy one get one ଥିଲା, ମୋର ଗୋଟେ କମ୍ପ୍ଲିଟ୍ ହେଇକି ମୁଁ ଏଇଟା ସେକେଣ୍ଡ ବଟଲ୍ଟା ଓପେନ୍ କରିଛି। ତ ମୋତେ ପାର୍ଲର ଯିବାକୁ, ମାନେ ଏବେ ଯେଉଁ ଖରା, ଯେଉଁ ଟାଇପ୍ର ଖରା ହେଉଛି, ମୋତେ ପାର୍ଲର ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଆଉ ଏମିତିରେ ବି ମୋ ପାଖରେ ବହୁତ ସାରା ଜିନିଷ ଘରେ ହିଁ ଅଛି, ବହୁତ ଭଲ ଭଲ ଜିନିଷ, ତ ମୋତେ ଯିବା ପାଇଁ ବି ପଡ଼େନି। ଯଦି ବେଶୀ କିଛି ଜରୁରତ ପଡ଼େ, ତାହେଲେ ମୁଁ ପାର୍ଲର ଯାଏ, କାହିଁକିନା ମୁଁ ଘରେ ହିଁ ସବୁ କରିଦିଏ। ଇଏ ଆକ୍ଚୁଆଲି ଆପଣମାନଙ୍କ ହେୟାରକୁ, ମାନେ ଯେଉଁ ବହୁତ ମାତ୍ରାରେ ଯଦି ହେୟାର ଫଲ୍ ହେଉଛି, ତ ଇଏ 90% ତାକୁ ୱାନ୍ ୱାଶ୍ରେ ଇଏ ଆପଣମାନଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଦେବ। ଆଣ୍ଡ ବିବ୍ଲଣ୍ଟ ଯେଉଁ ପ୍ରଡ଼କ୍ଟ ଲଞ୍ଚ କରିଛି ମାର୍କେଟରେ, ସେ କେବଳ ହେୟାର ପାଇଁ ଲଞ୍ଚ କରିଛି। ଆଉ ମୋତେ ସ୍ପେଶିଆଲି ବହୁତ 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 ଭଲ ଲାଗେ, କାହିଁକିନା ମୁଁ ବିବ୍ଲଣ୍ଟର ବହୁତ ସାରା 7 ଇନ୍ 1ର ଗୋଟେ ମାସ୍କ ଥିଲା, ତାପରେ ବୋନ୍ ରିପେୟାର ହେୟାର ଫଲ୍ର ଗୋଟେ ମାସ୍କ ଆସୁଛି। ମୁଁ ବହୁତ ସାରା ୟୁଜ୍ କରିସାରିଛି ଆଉ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ତ ହେୟାର ସ୍ପା ଯେମିତି ଆପଣମାନେ ପାର୍ଲରରେ କରନ୍ତି, ମୁଁ ସେମିତି ଘରେ ଷ୍ଟିମ୍ର ଗୋଟେ କ୍ୟାପ୍ ବି ରଖିଛି। ତ ତାକୁ ଷ୍ଟିମ୍, ମାନେ ହେୟାରକୁ ଟିକେ ସ୍ପା କ୍ରିମ୍ ମାରିଲା ପରେ ଟିକେ ଷ୍ଟିମ୍ ଦେଇଦେବି 15 ମିନିଟ୍ ପାଇଁ। ତ ଷ୍ଟିମ୍ ଦେଲା ପରେ ମୋତେ ପୁଣି ହେୟାର ୱାଶ୍ କରିବାକୁ ପଡ଼ିବ। ଫାଇନାଲି ହେୟାର ୱାଶ୍ ହେଇଗଲା। ତ ମୁଁ ଟିକେ ହେୟାରକୁ ଡ୍ରାଏ କରିଦିଏ, ତାପରେ ମୁଁ ଟିକେ ଷ୍ଟ୍ରେଟନିଂ କରିଦେବି, କାହିଁକିନା ମୋ ପାଖରେ ଷ୍ଟ୍ରେଟନର୍ ବି ଅଛି, ବହୁତ ସାରା ଷ୍ଟ୍ରେଟନର୍ ଅଛି। ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି ଆଜି। ନେକ୍ସଟ ଟାଇମ୍ ବହୁତ ସାରା ହେୟାର ଏକ୍ସେସରିଜ୍ ଉପରେ ମୁଁ ଦେଖେଇବି। ତ ଫାଇନାଲି ମୁଁ ମୋର ଲାଷ୍ଟ ଦେଖାଉଛି ରେଜଲ୍ଟ କେମିତି ଆସିଛି, ଆପଣମାନେ ଦେଖିବେ, କମେଣ୍ଟରେ କହିବେ। ଆଣ୍ଡ ମୁଁ ସ୍ପେଶାଲି ରେକମେଣ୍ଡ କରିବି, ପ୍ଲିଜ୍ ଆପଣମାନେ ବି ବ୍ଲଣ୍ଟର ସ୍ପେଶାଲ୍ ହେୟାର ପାଇଁ ତ ଆପଣ ବି ବ୍ଲଣ୍ଟ ୟୁଜ୍ କରନ୍ତୁ। ଯଦି ସ୍କିନ୍ ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ କହିବି, ବଡି ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଜଲ୍ଦି ବହୁତ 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 ସାରା ଭିଡ଼ିଓ ଆସୁଛି। ତ ଫାଇନାଲି ଲୁକ୍ ହେଉଛି ମୋର ଏଇଟା। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ହେୟାର ତ ହେଇଗଲା ମୋର। ମୁଁ ଏବେ ଯାଉଛି ଗୋଟେ ଜିନିଷ ବନେଇବି, କାହିଁକିନା କ୍ଲାଇମେଟ୍ ଯେଉଁ ପାଗଟା ଟିକେ ଅଲଗା ଅଲଗା ଅଛି, ତ କିଛି ତ ଗୋଟେ କୁରକୁରେ ଜିନିଷ ଦରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି କିଚେନ୍କୁ। ତ ମୁଁ ଏଠି ଆସିଛି। ଆକ୍ଚୁଆଲି ମୁଁ କିଛି ଚିକେନ୍ ଥିଲା ଘରେ, ତ ମୁଁ ଆଜି ତାକୁ ଚିକେନ ପକୋଡ଼ା କରିଦେଇଛି, କାହିଁକିନା ଏତେ ଟିକେ ଟିକେ ବର୍ଷା ହେଲାଣି, ବର୍ଷା ପାଗରେ କିଛି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେଲା। ତ ଫାଇନାଲି ମୁଁ ଟିକେ ଚିକେନ ପକୋଡ଼ା କରିଦେଲି ଆଣ୍ଡ ଭାବୁଛି ଭଲ ହେଇଥିବ। ତ ଟ୍ରାଏ କରି ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଚିକେନ ପକୋଡ଼ା ଟ୍ରାଏ କରି ଆପଣମାନଙ୍କୁ ଜଣାଉଛି ଆକ୍ଚୁଆଲି କେମିତି ହେଇଛି। ତ ମୁଁ କରିଛି, ଅବଶ୍ୟ ଭଲ ହେଇଥିବ। ୟେସ୍, ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।